କାଦୁଅ ପଚ ପଚ ରାସ୍ତା ଦେଉଛି ଦୁଃଖ। ନମସ୍କାର ଦର୍ଶକ ବନ୍ଧୁ, ଧନୁଷ ଏକ୍ସପ୍ରେସକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ। ରାଜ୍ୟ ସରକାର ସହରାଞ୍ଚଳରେ ପକ୍କା ରାସ୍ତା ନିର୍ମାଣ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ସତ, କିନ୍ତୁ ଏବେ ବି ସହରାଞ୍ଚଳରେ ଲୋକଙ୍କ ପାଇଁ ପକ୍କା ରାସ୍ତାଟିଏ ସ୍ୱପ୍ନ ହୋଇ ରହିଯାଇଛି। ଜୟପୁର ସହରରେ ଏପରି ଏକ ଦୃଶ୍ୟ ପରିଲକ୍ଷିତ ହୋଇଛି। ପାୱାର ହାଉସ୍ ପ୍ରକାଶ ବିଦ୍ୟାଳୟ ତୃତୀୟ ଗଳିର ରାସ୍ତାର ଅବସ୍ଥା ଅତି ଶୋଚନୀୟ ହୋଇ ପଡ଼ି ରହିଛି। କାଦୁଅ ପଚ ପଚ ରାସ୍ତା ଯୋଗୁଁ ସାହି ବାସିନ୍ଦା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବୋଲି ସତ୍ୟଭାମା ସାହୁ କହିଛନ୍ତି। ଏଥିଯୋଗୁଁ ପିଲାମାନେ ସ୍କୁଲ ଏବଂ ଟ୍ୟୁସନ ଯାଇପାରୁନାହାନ୍ତି। ବାଇକ୍, ଅଟୋ, ଚାରିଚକିଆ ଗାଡ଼ି ଏପରିକି ଚାଲିକରି ଯାଇ ହେଉନାହିଁ ବୋଲି ମନୋଜ କୁମାର ରୟ କହିଛନ୍ତି। ରାସ୍ତା ଖରାପ ଥିବାରୁ ମୁଁ ସ୍କୁଲ ଏବଂ ଟ୍ୟୁସନ ଯାଇପାରୁନାହିଁ। ତୁରନ୍ତ ପକ୍କା ରାସ୍ତା ନିର୍ମାଣ କରିବାକୁ ପ୍ରଶାସନକୁ ନିବେଦନ କରିଛନ୍ତି ସାହିର ଛୋଟ ଶିଶୁ ସାଇ। ଏ ରାସ୍ତାରେ ଡଷ୍ଟ ଓ ମେଟାଲ ପକାଇବା ବଦଳରେ ମାଟି ପକାଯାଇଛି ବୋଲି ଅଭିଯୋଗ କରିଛନ୍ତି ସାହିବାସୀ। ଲଗାଣ ବର୍ଷା ଯୋଗୁଁ ରାସ୍ତା କାଦୁଅ ହେଉଥିବା ଯୋଗୁଁ ବାରମ୍ବାର ପ୍ରଶାସନକୁ ଗୁହାରି କଲେ ବି କେହି ଶୁଣୁନଥିବା କଥା କହିଛନ୍ତି ପୌର ପରିଷଦ କନିଷ୍ଠ ଯନ୍ତ୍ରୀ ପ୍ରତାପ ଚନ୍ଦ୍ର ଆଚାର୍ଯ୍ୟ। ରାସ୍ତା କାଦୁଅ ହୋଇଯାଇଥିବାରୁ ସେ ଦୁଃଖ ପ୍ରକାଶ କରିବା ସହ ବର୍ଷା କମିଲେ ପକ୍କା ରାସ୍ତା ନିର୍ମାଣ କରାଯିବ ବୋଲି ସେ ପ୍ରତିକ୍ରିୟାରେ କହିଛନ୍ତି।
ଆଜିକୁ 2 ମାସ ହେଲା ପୁରା ରୋଡ ପୁରା ଆମର ପୁରା ଖରାପ ହେଇଯାଇଛି। ପିଲାମାନଙ୍କୁ ସ୍କୁଲରେ ବି ଛାଡି ପାରୁନୁ, କିଛି ନାହିଁ। ଗାଡି ଫାଡି ତ ଛାଡ, ଆଉ କାଢିବାର ଇଏ ନାହିଁ। ମାସେ ହେଲାଣି ପୁରା। ଆଉ କଣ ଆସୁଛନ୍ତି, ଖାଲି ଦେଖୁଛନ୍ତି, ପକେଇ ଦଉଛନ୍ତି, କିଛି କରିପାରୁନାହାନ୍ତି। ଚେୟାରମ୍ୟାନ ବି ଆସିଥିଲେ, ସେ ଦେଖିଲେ। ଜେଇ ବି ଆସିଥିଲେ, ଦେଖିଲେ। ଖାଲି ସେ JCB ଲଗେଇକି ପୁରା ମାଟିରେ କାଦ କରିକି ପୁରା ପଳେଇ ଯାଇଛନ୍ତି। ଆମର କିଛି ନାହିଁ ଯେ ଆଟଲିଷ୍ଟ ଚାଲିବା ପାଇଁ ହେଲେ କଣ ବ୍ୟବସ୍ଥା କରି କଣ ପକେଇକି ତୁରନ୍ତ ବି କାମ ହେଲେ କରନ୍ତୁ ଟିକେ ଟିକେ। ଅତି ସୁଦ୍ଧା କଣ ପିଲାମାନେ ପଢାପଢି ବି ହେଇଯାଉଛନ୍ତି। ସ୍କୁଲ ଟୋଟାଲ ବି ଛାଡି ହଉନି ପିଲାମାନଙ୍କୁ, ଯାହାହେଲେ ଟିକେ ଟିକେ ନେଇ ଛାଡିବାକୁ। ଖାଲି କରିବା ବୋଲି କହୁଛନ୍ତି, ଖରା କାଟିଲା କରିବା। କେବେ 2 ମାସ ହେଇଗଲାଣି ଟୋଟାଲି ଏତେବେଳକୁ କରିବା ପାଇଁ।
ଆମର ଆକ୍ଚୁଆଲି ରୋଡ ନର୍ମାଲ ରୋଡ ଥିଲା ତ କଣ୍ଟ୍ରାକ୍ଟର ମାନେ ସବୁ ତାଙ୍କର କଣ କାମ କରିବେ ବୋଲି କହିଲେ। କାମ କରିବେ ବୋଲି କହିକି ପୁରା ଯାହା ଥିଲା ସେ ରୋଡକୁ ଭଙ୍ଗା ଟୁଡା କରିକିରି କଲେ। ପୁଣି ପଥର ବାଲି ଆଣିକିରି କଣ କଣ ତାଙ୍କର ସବୁ କଲେ, କାଦ ପୁରା କରିଦେଇଛନ୍ତି। ରୋଡର ମରାମତି କରୁନାହାନ୍ତି। ପୁରା 2 ମାସ ଉପରେ ହେଇଗଲାଣି। ଆମେ ପିଲା ଛୁଆ ସାଙ୍ଗରେ ବହୁତ ଅସୁବିଧା ହଉଛୁ। ପିଲାମାନେ ସ୍କୁଲ ଟ୍ୟୁସନ ଯାଇପାରୁନାହାନ୍ତି। ଆମେ କହିଲି ନା, ଗାଡି ପାଣି ପୁରା ଆଣ୍ଠେ ଆଣ୍ଠେ ହେଇଯାଉଛି ରୋଡରେ। ପିଲାମାନେ ସ୍କୁଲ ଟ୍ୟୁସନ ଯାଇପାରୁନାହାନ୍ତି। ପିଲାମାନେ ଗଲା ବେଳକୁ ପଡି ଯାଉଛନ୍ତି, ମାଟି କାଦୁଅ ହଉଛନ୍ତି। ଛୋଟ ପିଲାମାନେ ସ୍କୁଲ କେମିତି ଯିବେ? ଆମେ ଘରୁ ବାହାରି ପାରୁନୁ। ଆମେ ଏଠି ସାର୍ କଣ୍ଟ୍ରାକ୍ଟର ମାନଙ୍କୁ କହିଥିଲୁ, ସେମାନେ କହିଲେ ଆମେ କଣ କରିବୁ। ତାପରେ ଜେଇ ସାର୍ଙ୍କୁ ବି କହିଥିଲୁ। ଜେଇ ସାର୍ କିଛି ମାନେ ରେସ୍ପଣ୍ଡ କରୁନାହାନ୍ତି। ହବ ମ୍ୟାଡମ, ହବ ମ୍ୟାଡମ, ତାଙ୍କର କିଛି ଆନ୍ସର ନାହିଁ।
ଏଇ ରାସ୍ତା ଗଲେ ତ
ଆମେ କଣ କହିବୁ? ସେଇ ମାନେ ଯୋଉମାନେ କାମ କରୁଛନ୍ତି, ତାଙ୍କର ସେଇ କଣ୍ଟ୍ରାକ୍ଟର, ତାଙ୍କର ସେଇ ଜେଇ ଏଡିଓ, ସେମାନେ ବୁଝିବେ। ଆମେ କଣ କରିବୁ? ଆପଣ ମାନେ ଏକା ଦେଖନ୍ତୁ, କୁହନ୍ତୁ। ହଁ, ତାଙ୍କର ଫ୍ରାକ୍ଚର ବି ହେଇଯାଇଛି। ତାଙ୍କର ଆଣ୍ଠୁଟା ଆଉ ଗୋଡଟା। ଗୋଟେ ଛାଡିବାକୁ ଆସିଥିଲେ ପିଲାକୁ, ସେ ପଡିକି ତାଙ୍କୁ ମାଡ ହେଇଯାଇଛି। ଆମ ଘରେ ଟ୍ୟୁସନ ହଉଛି ଆକ୍ଚୁଆଲି। ଛୋଟ ପିଲାମାନେ ଆସିବାକୁ ବହୁତ ଅସୁବିଧା ହଉଛନ୍ତି।
ହେଲେ ଆପଣଙ୍କର କଣ ରହିବ ଅନୁରୋଧ?
ଅନୁରୋଧ ମୁଁ କରୁଛି, ଆମର ରୋଡ ଯେତେ ଶୀଘ୍ର ହବ କୁହନ୍ତୁ, କାହିଁକି ବହୁତ ଅସୁବିଧା ହେଲାଣି ଆମକୁ। ଆପଣ ନିଜେ ଦେଖନ୍ତୁ ରୋଡକୁ, ଆପଣ ନିଜେ ଦେଖିକିରି ବିଚାର କରନ୍ତୁ।
ଏ ରାସ୍ତା ଟ୍ୟୁସନ ଯାଇପାରୁନୁ, ଆଉ ଟ୍ୟୁସନ ବି ଯାଇପାରୁନୁ, ଆଉ ସ୍କୁଲ ବି ଯାଇପାରୁନୁ।
କଣ ପାଇଁ?
କାଦରେ ପଡି ଯାଉଛୁ।
କେତେ ଦିନ ହେଲା?
2 ମାସ ହେଲା ରାସ୍ତା କାମ ହିଁ ହଉନି।
Bureau report, Dhanush express.